ଜୀବନ କାଳ ଭିତରେ ଦୁଇଟି ଦିନ ଅତି ଦୁଃଖ ଆଜ୍ଞା, ଅତି ଦୁଃଖ। ସେ ଦୁଇ ଦିନ କଣ ଜାଣିଛନ୍ତି? ସେ ଦୁଇଟି ଦିନ ହେଉଛି ବାପା ମାଙ୍କର ଦେହତ୍ୟାଗର ସମୟ। ଯେତେବେଳେ ଯାହାର ବାପା ମା ଚାଲି ଯାଇଛନ୍ତି, ସେ ଦୁଃଖ ଠିକ ଭାବରେ ସେ ଅନୁଭବ କରେ। କାରଣ ବାପା ମା ଥିବା ସମୟରେ ଯେଉଁ ସୁଖ ଆନନ୍ଦ ପିଲାକୁ ମିଳେ, ବାପା ମା ଚାଲିଗଲା ପରେ ସେ ସୁଖ, ସେ ସ୍ନେହ, ସେ ଆନନ୍ଦ, ସେ ମମତା ଆଉ ତାକୁ ମିଳେ ନାହିଁ। ସୁନ୍ଦର କଥାଟିଏ। ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମା ସିନା ଜାଣିପାରେ ପୁଅର କାହାଣୀ। ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ, ମା ସିନା ଜାଣିପାରେ ପୁଅର ବିକଳ। ଆଜ୍ଞା ହଁ, ପୁଅକୁ ଭୋକ ହେଲାଣି, କେବଳ ମା ହିଁ ଜାଣେ କେତେବେଳେ ପୁଅକୁ ଭୋକ ହୁଏ। ମା ଟିକେ ଖାଉଛି, ଯଦି ପିଲାଟିଏ କାନ୍ଦିଲା ତାହେଲେ ସେ ଗୁଣ୍ଡାକ ମା ତାର ପାଟିକି ନ ନେଇ ସେଇ ଥାଳିରେ ଥୋଇ ଦେଇ ପୁଅ କାନ୍ଦିଲାଣି ମାନେ ଉଠି ଚାଲିଯାଏ। ଇଏ ହେଉଛି ମା, ଇଏ ହେଉଛି ମାର ହୃଦୟ। ତେଣୁ ମୀନ ହିଁ ଜାଣିଛି ନା ପାଣିର ଗଭୀରତା କେତେ। ମା ହିଁ ଜାଣିପାରେ ପୁଅର ହୃଦୟର ବେଦନା। ତେଣୁ କହିଲେ ପକ୍ଷୀ ଗଛପତ୍ର ଡାଳର କଥା କହିପାରେ, କିନ୍ତୁ ମା ସେ ତାର ପୁଅର ହୃଦୟର ବେଦନାକୁ ଜାଣିପାରେ। ପୁଅ ଖାଇଛି ନା ନାହିଁ ତା ମୁହଁ ଦେଖି କହିପାରେ ସେ ଖାଇଛି ନା ଖାଇନି। ଇଏ ହେଉଛି ମା, ମାର ହୃଦୟ ମମତାମୟୀ ସେ। ତେଣୁ କଲ୍ୟାଣମୟୀ ଯେତେବେଳେ ତା ପଣତ କାନିରେ ଏ ମୁହଁକୁ ପୋଛି ଦିଏ ନା, ତାର ସବୁ ଦୁଃଖ ଧୋଇଯାଏ। ତେଣୁ ଆଜ୍ଞା ବାପା ମା ଚାଲିଗଲେ ପୁଅର ଦୁଇ ହାତ କଟିଯାଏ। ତେଣୁ ସେଇ ମାକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। କହ ଦୁନିଆରେ କିଏ ମା ବଡ଼ି, କିଏ ମା ବଡ଼ି, ଆରେ କିଏ ମା ବଡ଼ି। ମା ସିନା ଅଟେ ବସୁଧାରୁ ବଡ଼ି, ବସୁଧାରୁ ବଡ଼ି। ସ୍ୱର୍ଗାଦପି ଗରୀୟସୀ ଜନନୀ ଜନ୍ମଭୂମିସ୍ଥ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ବଡ଼ ଏ ସଂସାରରେ କିଛି ନାହିଁ ଆଜ୍ଞା। ତେଣୁ ସେ ମାକୁ କେବେ ହେଲେ ଦୁଃଖ ଦିଅ ନାହିଁ। ଜୀବନର ସବୁ ଯନ୍ତ୍ରଣାକୁ ନିଜ ଭିତରେ ସହି ସବୁବେଳେ ଆନନ୍ଦ ପ୍ରଦାନ କରେ ସେଇ ମା। ତେଣୁ ହେ ମଣିଷ, ସେଇ ମା ପାଖରେ ଆମେ ଚିରଋଣୀ। ତେଣୁ ସେ ମାକୁ କେବେ ବି ଦୁଃଖ ଦିଅନି। ମା ଆଉ କଣ କରିପାରେ ଆଜ୍ଞା? ପାଳି ଓଷାବାର ପୁନେଇ ପରବ, ପୁନେଇ ପରବ, ଆହା ପୁନେଇ ପରବ। ମା ବିନା କିଏ ଶୁଭ ମନାସିବ, ଶୁଭ ମନାସିବ। ମା ହିଁ ଗୋଟିଏ ବ୍ୟକ୍ତି ଯିଏ ଶୁଭ ମନାସେ, ଶୁଭ କାମନା କରିପାରେ, ସେ ହେଉଛି ମା। ମାର ହୃଦୟ ବିଶାଳ। ତେଣୁ ସେ ମାକୁ ମାଙ୍କର ପଣତ କାଳରେ ରହି ମାଙ୍କର ଆଶୀର୍ବାଦ ଲାଭ କର। ଜୟ ଜଗନ୍ନାଥ।